କିଛି ସମୟ ପରେ ଅନଲାଇନରେ ମିଳିବ ମଦ। ଖୋର୍ଦ୍ଧା ଜିଲ୍ଲାରେ ଅନଲାଇନ୍ ମାଧ୍ୟମରେ ମଦ ବିକ୍ରି ହେବ। ଏନେଇ ଖୋର୍ଦ୍ଧା ଜିଲ୍ଲା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ହୋମ୍ ଡେଲିଭରି ମାଧ୍ୟମରେ ଘରେ ମଦ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବିଦେଶୀ ମଦ ଏବଂ ବିୟର ଉପରେ ଲାଗିବ 50% special Covid fee. Minimum retail price ବା ଏମ୍ଆର୍ପି ଉପରେ ଏହି ଫି ଲାଗୁ କରି ବିକ୍ରି କରାଯିବ। ଏଥିରୁ ମିଳିବାକୁ ଥିବା ଟଙ୍କା କରୋନା ଆକ୍ରାନ୍ତ ଏବଂ ତା ସମ୍ପର୍କିତ ଖର୍ଚ୍ଚରେ ଲାଗିବ। ସମସ୍ତ ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ଏବଂ ଠିପି ଖୋଲା ଦୋକାନୀ ଗ୍ରାହକଙ୍କ ଘରକୁ ଚାହିଦା ଅନୁସାରେ ମଦ ଯୋଗାଇ ଦେଇପାରିବେ। ସ୍ୱିଗି, ଜମାଟୋ ଭଳି ଫୁଡ୍ ଡେଲିଭରି ସଂସ୍ଥାର ସହଯୋଗ ନେଇପାରିବେ ଦୋକାନୀ। ଏନେଇ ଖୋର୍ଦ୍ଧା ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
ରାଜ୍ୟରେ ଅନଲାଇନରେ ମଦ ବିକ୍ରି ନେଇକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ବିଳମ୍ବ ହେଉଛି। କାହିଁକି ବିଳମ୍ବ ହେଉଛି, କେଉଁଠି ଅସୁବିଧା ରହୁଛି, କାହିଁକି ଅନଲାଇନରେ ମଦ ବିକ୍ରି ହୋଇପାରୁନାହିଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗର ଅଧୀକ୍ଷକ ରହିଛନ୍ତି ପ୍ରସନ୍ନ କୁମାର ଆଚାର୍ଯ୍ୟ। ସାର୍, କ'ଣ ବିଳମ୍ବ କ'ଣ ପାଇଁ?
ନାଇଁ, ଯେକୌଣସି ଗୋଟେ ନୂଆ ଜିନିଷ ଇମ୍ପ୍ଲିମେଣ୍ଟ ହେଲା ବେଳେ ସମସ୍ତଙ୍କୁ ଆକାଉଣ୍ଟେଡ଼ ହେବା ପାଇଁ ସମୟ ଲାଗିବ। ବର୍ତ୍ତମାନ ଚାଲିଛି, ସମସ୍ତଙ୍କୁ ଆକାଉଣ୍ଟେଡ଼ କରାହେଉଛି। ସେମାନେ ଆମର ତ କାଲି ନିର୍ଦ୍ଦେଶ ଆସିଲା, ଆଜି ସମସ୍ତଙ୍କୁ ଆମେ ଜଣେଇ ଦେଇଛୁ। ଆଉ ସେମାନେ ଯାହାର କିଛି ପ୍ରୋବ୍ଲେମ୍ ଆସୁଛି, ସେମାନଙ୍କୁ କ୍ଲାରିଫାଇ କରାହେଉଛି। ଆମେ ଭାବୁଛୁ ଆଜି ଯେମିତି ହେଲେ ଅନଲାଇନ୍ ଡେଲିଭରି ଷ୍ଟାର୍ଟ ହେଇଯିବ।
କେତେଟା ସୁଦ୍ଧା ଆରମ୍ଭ ହେବ ବୋଲି ଆମେ ଆଶା କରିବା?
ଯେତେ ଜଲ୍ଦି ହେବ ଷ୍ଟାର୍ଟ କରିଦେବୁ ଆମେ। ଆମେ ତ ସକାଳୁ ଷ୍ଟାର୍ଟ କରିବା ପାଇଁ ରେଡ଼ି ହେଇଥିଲୁ। ଯାହାର କିଛି ଇସ୍ୟୁ ଆସିବ, ବର୍ତ୍ତମାନ ସୁଦ୍ଧା ଇସ୍ୟୁ କିଛି ଆସିନି। ମାତ୍ର ସେମାନେ ସବୁ ସିଷ୍ଟମ୍ ରଖିବେ ଦୋକାନରେ, ଏସବୁ ତାଙ୍କର ଆନୁଷଙ୍ଗିକ ଲଜିଷ୍ଟିକ୍ କଲାବେଳେ ଟିକେ ଟାଇମ୍ ଲାଗୁଛି।
ସାର୍, ଆସୋସିଏସନ୍ ରାଜି ହେଉନି ଖୋଲିବା ପାଇଁ?
ନାଇଁ, ଆସୋସିଏସନରୁ ତ ମୋ ପାଇଁ ସେମିତି କିଛି ଖବର ନାହିଁ। ଆମେ ତ ମୁଁ 2 ଦିନ ତଳେ ବି ଟିକେ ଆଭାସ ସେମାନଙ୍କୁ ଦେଇଥିଲି, ଯଦି କିଛି ହୁଏ କ'ଣ କରିବା ବୋଲି। ସେମାନେ ବି ସେମିତି କିଛି ତ ନେଗେଟିଭ୍ ରିପ୍ଲାଏ ଦେଇନଥିଲେ। ଯଦି ଆସିଲେ ଦେଖାଯିବ।
ସାର୍, ପ୍ରୋସେସ୍ କ'ଣ ରହିବ? ଗୋଟେ ସାଧାରଣ ଲୋକ କେମିତି ଅନଲାଇନରେ ସେ ଆବେଦନ କରିବ ଏବଂ ମଦ ପାଇପାରିବ?
ଆଚ୍ଛା ଦେଖନ୍ତୁ, ଆମର ଯେଉଁ ଷ୍ଟେଟ୍ ବିଭରେଜ୍ କର୍ପୋରେସନର ଅଛି ଗୋଟେ osbc.co.in, ସେଇଠି ଲଗ୍ଇନ୍ କରିକିରି ଆପଣ ଅର୍ଡ଼ର ବୁକ୍ କରିପାରିବେ। ତାପରେ ଆପଣଙ୍କର ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଆମର ଏବେ ସ୍ୱିଗି, ଜୋମାଟୋ ଦୁଇ ଜଣ ଆମ ସାଙ୍ଗେ ଟାଇଅପ୍ କରିଛନ୍ତି, ମାନେ ଏନ୍ଓସି ନେଇଛନ୍ତି। ସେମାନେ ରିଟେଲର ମାନଙ୍କ ସାଙ୍ଗେ ଟାଇଅପ୍ କରିବେ। ସେମାନଙ୍କ ଯେହେତୁ ସେମାନଙ୍କର ଅଲରେଡ଼ି ମାର୍କେଟରେ ଗୋଟେ ଏକ୍ସେସ୍ ଅଛି, କଷ୍ଟମର ବି ଇଜି ହେବ, ସେମାନଙ୍କ ଥ୍ରୁରେ ବି ଦେଇପାରିବେ। ତା ବାଦେ ଆମେ ବି ଆଉ ଗୋଟେ ସୁବିଧା କରିଛୁ ଯେ ଯେକୌଣସି ରିଟେଲର ତାଙ୍କୁ ବି ଆମେ କୁହାଯାଇଛି, ସେମାନଙ୍କର ଯେଉଁ କେତେ ଗୁଡ଼ିଏ ଫୋନ୍ ନମ୍ବର ଫେସିଲିଟେଟ୍ କରିବେ ଆଉ ତାଙ୍କର ମେଲ୍ ଆଡ୍ରେସଟା ବି ଦେବେ, ବୁଝିଲେ କି? ସେ ଯାକ ସବୁ ଡିସପ୍ଲେ କରିବେ ଆଉ ସେ ଫୋନ୍ ନମ୍ବରକୁ କି ଫୋନ୍ କରିକି ବି ଜଣେ ଅର୍ଡ଼ର ବୁକ୍ କରିପାରିବ।
ଡିସପ୍ଲେ ସାର୍ ଦୋକାନ ଆଗରେ କରିବେ?
ଦୋକାନ ଆଗରେ କରିବା ପାଇଁ ଜଷ୍ଟ କୁହାହେଇଛି।
ସାର୍, ଭିଡ଼ ହେବ ଦୋକାନ ଆଗରେ?
ନାଇଁ, ଦୋକାନ ଆଗରେ କାହାକୁ ଏଲାଉ କରାଯିବନି। କୌଣସି କଷ୍ଟମରକୁ ଦୋକାନକୁ ଏଲାଉ କରାଯିବ ନାହିଁ। ଓନ୍ଲି ମ୍ୟାକ୍ସିମମ୍ 4ଟାରୁ 5ଟା ଡେଲିଭରି ବୟ ରହିବେ। ସେମାନେ ପୁରା କୋଭିଡ଼-19 ଗାଇଡ଼ଲାଇନ୍ସକୁ ଓବେ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜର୍ସ ରଖିବେ, ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରି ହିଁ ସେମାନେ ନେଇକି ଡେଲିଭରି ଦେବେ। କୌଣସି କଷ୍ଟମରକୁ ଡାଇରେକ୍ଟ କାଉଣ୍ଟରରେ ଡେଲିଭରି ଦିଆହେବ ନାହିଁ।
ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରେ ରଖି କିଛି ବ୍ୟବସ୍ଥା କରାଯିବ କି?
ସେ ପୁରା ଆମର ତ ପେଟ୍ରୋଲିଂ ରହିବ, ସେମାନେ ବି ପୋଲିସର ବି ସହାୟତା ନେଇପାରିବେ। ତାପରେ ବି ସେମାନେ ଯେମିତି ଅନ୍ୟ ସମୟରେ ପ୍ରାଇଭେଟ୍ ସିକ୍ୟୁରିଟି ରଖୁଥିଲେ, ସେମାନେ ବି ନିଜର ଇଏ ପାଇଁ ପ୍ରାଇଭେଟ୍ ସିକ୍ୟୁରିଟି ବି ଏଙ୍ଗେଜ୍ କରିବେ ସେମାନେ।
ତେଣୁକରି ଆଉ କିଛି ସମସ୍ୟା ନାହିଁ, ଆଜି 4ଟା ସୁଦ୍ଧା ହେଇଯିବ ବୋଲି ଆଶା କରିବା।
ନାଇଁ ସାର୍, ତ ଆମେ ତ ଚେଷ୍ଟାରେ ଅଛୁ, କହୁଛୁ, ଆମେ ତ ସବୁବେଳେ ପଜିଟିଭ୍ ହେବା କଥା।
ଉଭୟ ବାର ଆଣ୍ଡ
ହଁ, ସମସ୍ତଙ୍କୁ ବର୍ତ୍ତମାନ ଏଇ ପିରିୟଡ଼ ପାଇଁ ଆମର ଯେତିକି ଅନସପ୍ ବି ସେମାନଙ୍କୁ ଅଫ୍ ମୋଡ଼ରେ ଦେବା ପାଇଁ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ କରିଛି। ଅଫ୍ ମୋଡ଼ରେ ସେମାନେ ହୋମ୍ ଡେଲିଭରି ଦେବେ, ମାତ୍ର କାଉଣ୍ଟରରେ ସେଲ୍ କରିପାରିବେନି।
ଖୁବ୍ ଶୀଘ୍ର ଅନଲାଇନରେ ମଦ ଯୋଗାଇବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଯାହା ସାମାନ୍ୟ ସମସ୍ୟା ରହିଛି ତାକୁ ସେମାନେ ନଜରରେ ରଖିଛନ୍ତି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଖୋଲିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାକାନ୍ତଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।